ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଟଙ୍କାଛାଇ ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ। ଟଙ୍କାଛାଇ ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମରେ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯିଏକି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ଇଙ୍ଗିତରେ ମା ଉଜାଣି ମନ୍ଦିରର ଏକ ଗେଟ୍ରେ ନିର୍ମାଣ ସକାଶେ ଶୁଭ ଦିଆଗଲା ଏବଂ ମହାଛାଇ ଗ୍ରାମରେ ଥିବା ତ୍ରିନାଥ ମନ୍ଦିରର ଏକ ଚନ୍ଦନୀ କରିବା ପାଇଁ ଶୁଭ ଦିଆଗଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୁରୁଷୋତ୍ତମପୁର ବିଡ଼ିଓ ବିଜୟ କୁମାର ବେହେରା ଯୋଗ ଦେଇଥିଲେ ଏବଂ ପୁରୁଷୋତ୍ତମପୁର ବ୍ଲକର 6ଟି ଜୋନ୍ର ଅବଜର୍ଭର ଭାବେ ଦାୟିତ୍ୱରେ ଥିବା ଭକ୍ତଚରଣ ନାୟକ ଏହି ଶୁଭ ଦେବାର ମୁଖ୍ୟ ଦାୟିତ୍ୱ ନେଇଥିଲେ। 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନାରାୟଣ ରାଓ, ସରପଞ୍ଚ ବିଜ୍ଞାନୀ ସ୍ୱାଇଁ, ସମିତି ସଭ୍ୟ ଚିରଞ୍ଜୀବୀ ବିଷୋୟୀ, ବିଜେଡି ବ୍ଲକ ସଭାପତି ଜିତେନ୍ଦ୍ର ରଥ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଯୁବ ସେକ୍ରେଟାରୀ ସୂର୍ଯ୍ୟନାରାୟଣ ନାୟକ ଏହାର ମୁଖ୍ୟ ଆୟୋଜକ ଥିଲେ ଏବଂ ଏଥିରେ ଗ୍ରାମର ବହୁ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଉଜାଣି ମା ଠାକୁରାଣୀଙ୍କ ପାଖରେ ତିଆରି ହେବ। ଆଉ ଆମ ପଞ୍ଚାୟତ ଫଣ୍ଡରୁ ଆମେ ରଖିଛୁ 3 ଲକ୍ଷ ଟଙ୍କା ପ୍ରାୟ। ଆଉ ଆମ ପଞ୍ଚାୟତର ସମସ୍ତେ ଆସି ଆମକୁ ଏଠି ଉତ୍ସାହିତ କରୁଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ଆଉ ଆମର ଜିଲ୍ଲା ପରିଷଦ ନାରାୟଣ ରାଓ ଆଉ ବିଡ଼ିଓ ଆଉ ସଦସ୍ୟ।
କେତେ ଲକ୍ଷ ଟଙ୍କା କଟୁଛି ନା ରହୁଛି?
3 ଲକ୍ଷ ଟଙ୍କା।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇପାରିବ ଆଶା କରୁଛ?
ପ୍ରାୟ ମାସେ ଭିତରେ ସମ୍ପୂର୍ଣ୍ଣ ହେବ।
ଆ ଦ୍ୱାରା ଲୋକଙ୍କୁ କେତେ ଉପକୃତ ହେଇପାରିଲେ ଆପଣ?
ଉପକୃତ ନାହିଁ ତ, ଆମ ଟଙ୍କାଛାଇରେ ଗୋଟେ ସୀମା ନିର୍ଦ୍ଧାରଣ କରିବା ପାଇଁ ଆମର ଗୋଟେ welcome, ମାନେ ସ୍ୱାଗତମ ଗେଟ୍ ଗୋଟେ ତିଆରି ହେବ, ନୂଆରେ ହେଇକି ତିଆରି ହେବ।
ବିଶ୍ୱନାଥ ବିଜୁ ଜନତା ଦଳ ବରିଷ୍ଠ ନେତା ଭକ୍ତଚରଣ ନାୟକ, ଆମର ସ୍ଥାନୀୟ ବିଧାୟକ ଥ୍ରୁରୁ ମୁଁ ଆଜି ଅବଜର୍ଭର ଅଛି ଏ ପଞ୍ଚାୟତର 6ଟା ପଞ୍ଚାୟତର ପୁରୁଷୋତ୍ତମ ବ୍ଲକର।
କ'ଣ କହିବେ, ଆଜି ଆପଣ ଆସିଛନ୍ତି ଏଇ ଝାଡ଼ବନ୍ଧ ପଞ୍ଚାୟତରେ, କ'ଣ ଆପଣଙ୍କର କାମ ଥିଲା ଏବଂ କ'ଣ ପ୍ରୋଗ୍ରାମ କ'ଣ?
ଝାଡ଼ ପଞ୍ଚାୟତର ଏ ଉଜାଣି ଦେବୀ ଯେଉଁ ଅଛନ୍ତି, ତାଙ୍କର ଭୂମି ପୂଜାକୁ ଡାକିଥିଲେ ମୋତେ। ସେ ପୂଜାରେ ଉଦ୍ଘାଟନ କରି, ପୂଜା କରି ଆମର ସ୍ଥାନୀୟ ବିଡ଼ିଓ ଆସିଥିଲେ କମିଶନର ବ୍ଲକର। ସେଥିରେ ଆମର ଜିଲ୍ଲା ପରିଷଦ ନାରାୟଣ ବାବୁ, ଆମର ସରପଞ୍ଚ ବାବୁ, ସମିତି ବାବୁ, ଆମର ସୂର୍ଯ୍ୟନାରାୟଣ ନାୟକ ଜିଲ୍ଲା ସେକ୍ରେଟାରୀ ଥାଇ ଆଜି ସମ୍ମାନ ପତ୍ର ଦେଲେ ଝାଡ଼ଭାଇ ଗାଁ ଲୋକ। ସେ ସମୟରେ ମୁଁ ଆସି କମିଶନର ବିଧାୟକ ଲତିକା ମ୍ୟାଡ଼ାମ ଥ୍ରୁ ତାଙ୍କୁ ଅନୁମତିରେ ମୋତେ ସମ୍ମାନ ଦେଇକି ଆଜି ଭୂମି ପୂଜାକୁ ମୁଁ ପହଞ୍ଚିଲି। ଭୂମି ପୂଜା କାମ ସାରି ମନ୍ଦିର 3 ଲକ୍ଷ ଆମର ବ୍ଲକରେ ଅଛି, ଅନୁଦାନ ଅଛି।
ଅନୁଦାନ ରହିଛି।
ଆଉ କିଛିଟା ଆମର ଏମଏଲଏଙ୍କୁ କହି ସମ୍ପୂର୍ଣ୍ଣ
ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା କରୁଛି।
ଟଙ୍କାଛାଇ ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ଆଜି ଏଠି କାହିଁ ଏକାଠି ହେଇଛନ୍ତି? କ'ଣ ପ୍ରୋଗ୍ରାମ
ଆଜି ଏକାଠି ହେବାର କାରଣ ହେଉଛି, ଆମର ପଞ୍ଚାୟତର ଗୋଟେ ଅନୁଦାନ ଅଛି, ସେ ଗେଟ୍ ବନାଇବା ପାଇଁ ଆମର 35 ଜୁନର ଜିଲ୍ଲା ପରିଷଦ ଆଜ୍ଞା ଆଉ ଆମର କବିସୂର୍ଯ୍ୟନଗର ଭକ୍ତଚରଣ ଆଜ୍ଞା, ଆମର ବିଡ଼ିଓ ସାର୍ ଆସିଥିଲେ। ଆମର ଗ୍ରାମର ନେତୃତ୍ୱ ନେଇ ବି ଗେଟ୍ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଆଉ ବିଧାୟକ ନେତୃତ୍ୱରେ।
ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।